ନୂଆ ପ୍ଲାନ୍ କରି ଆରବ ଇତି ମଧ୍ୟରେ ଫାଟ ସୃଷ୍ଟି କରିଦେଲା ଉର୍ବି। ତ ଦର୍ଶକ ବନ୍ଧୁ, କ'ଣ ସେ ଫାଟ ସୃଷ୍ଟି କରିଛନ୍ତି ଆଉ ନୂଆ ପ୍ଲାନ୍ କ'ଣ କରିଛନ୍ତି ଉର୍ବି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ଉର୍ବି ଫୋନ୍ କରୁଛନ୍ତି ରାଘବକୁ ଆଉ କହୁଛନ୍ତି, ତୁମକୁ ଯାହା କୁହା ହେଇଥିଲା ତୁମେ ସେୟା କର ଆଉ ତୁମ ପ୍ଲାନ୍ରେ ଯେମିତି ତୁମେ ସକ୍ସେସଫୁଲ୍ ହୁଅ। ତାପରେ ଉର୍ବି କହୁଛନ୍ତି ରାଘବକୁ, ମୁଁ ଯାହା କହୁଛି ତୁମେ କାନ ଦେଇ ଶୁଣ ଆଉ ତୁମେ ଗୋଟେ ଗୋଟେ କରି ଏଇସବୁ ପ୍ଲାନ୍ର ଯେମିତି ସକ୍ସେସ୍ ହୁଅ। ତାପରେ ଉର୍ବି କଥା ସବୁ ଶୁଣୁଛନ୍ତି ରାଘବ। ତାପରେ ରାଘବ ଯାଉଛନ୍ତି ଇତି ପାଖକୁ। ଆଉ ଏପଟେ ଯଦି ଦେଖିବା ଯେ ଅଫିସ୍ ବାହାରୁଛନ୍ତି ଆରବ। ଆରବ କହୁଛନ୍ତି, ଇତି, ମୋର ଟାଇମ୍ ହେଲାଣି, ମୁଁ ଯାଉଛି। ତାପରେ ଆରବର ହାତ ଧରି ଇତି ଟାଣି ଆଣୁଛନ୍ତି। ତାପରେ ଇତି ଆରବକୁ କୁଣ୍ଡେଇ ପକାଉଛନ୍ତି। ତାପରେ ଠିକ୍ ସେଇ ସମୟରେ ସେପଟୁ ରାଘବ ଆସି ପହଞ୍ଚି ଯାଉଛନ୍ତି। ଆଉ ରାଘବକୁ ଦେଖି ଇତି ଚମକି ପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ଯେ ଉର୍ବି କ'ଣ ପ୍ଲାନ୍ କରିଛି ଇତିକୁ ଫସେଇବା ପାଇଁ? ତ ସତରେ କ'ଣ ଆରବ ଆସି ଇତି ଆରବକୁ ଅଲଗା କରିଦେବେ? କେଉଁ ପ୍ଲାନ୍ ରଚିଛି ଉର୍ବି, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆରବ ଇତିକୁ ଅଲଗା କରିଦେବେ ଉର୍ବି? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।